ପଡ଼ିଯାଇଛି ଚାମେଲିଙ୍କ ଅଭିଶାପ, ଏଥର ଭାଙ୍ଗିବ ବିଜେପି ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଚାମେଲି, ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ଲୋକେ। ଚାମେଲିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ, ଡ୍ରେସ୍ ନେଇ ଯାଇଥିଲେ ମା। କେନ୍ଦ୍ରାପଡ଼ା ପ୍ରଶାସନ ଆଗରେ ଏହି ଚାରି ଗୋଟି ଦାବି ରଖିଲା ନବୀନଙ୍କ ବିଜେଡି। ପଡ଼ିଯାଇଛି ଚାମେଲିଙ୍କ ଅଭିଶାପ, ଏଥର ଭାଙ୍ଗିବ ବିଜେପି ସରକାର। ଏମିତିକି ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଚାମେଲି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେପି ସରକାର କୁଆଡ଼େ ନିଜର ଅପାରଗତାକୁ ଲୁଚାଇବା ପାଇଁ ଏମିତି କରିଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ବିଜେଡି ରାଜ୍ୟ ନେତୃବୃନ୍ଦ ଓ ସ୍ଥାନୀୟ ନେତା ମିଳିତ ଭାବରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଗିରଫ ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପାଇଁ ଭୀଷଣ ଚିନ୍ତାରେ ଥିବା ବିଜେଡି କହିଛି। ଛାତ୍ର ବିଜେଡି ନେତ୍ରୀ ଇପ୍ସିତା ସାହୁ, ରାଜ୍ୟ ପୂର୍ବତନ ମହିଳା କମିଶନର ମିନତୀ ବେହେରା, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଚାମେଲିଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇବା ସହ ତାଙ୍କ ଏଫଆଇଆର ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ବିଜେଡି କେନ୍ଦ୍ରାପଡ଼ା ପ୍ରଶାସନ ଆଗରେ ଚାରି ଗୋଟି ଦାବି ରଖିଛି। ଏବେ ନଜର ପକାନ୍ତୁ ଏହି ଦାବି ଗୁଡ଼ିକ ଉପରେ। ପ୍ରଥମ ଦାବି, ଚାମେଲିଙ୍କ ବିରୁଦ୍ଧରେ ଲଗାଯାଇଥିବା ଦଫା କୋହଳ କରିବା। ଦ୍ୱିତୀୟ ଦାବି, ତାଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା। ତୃତୀୟ ଦାବି, ଚାମେଲିଙ୍କ ଏଫଆଇଆର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଚତୁର୍ଥରେ ପୋଲିସ ଓ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତେବେ ଏହି ପ୍ରତିନିଧି ଦଳରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମ୍ୟୁନିସିପାଲିଟି ଚେୟାରମ୍ୟାନ ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ ଏବଂ ସ୍ୱରାଜ ଲକ୍ଷ୍ମୀ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ସେପଟେ ହସ୍ପିଟାଲ ବେଡ୍ରେ ଥାଇ ସଂଘର୍ଷ କରୁଥିବା ଚାମେଲି ଓଝାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଦେଇଛନ୍ତି ତାଙ୍କ ମା ଭାରତୀ ଓଝା। ଆଉ ପହିଲି ରଜରେ ହସ୍ପିଟାଲରେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଚାମେଲି। ତେବେ ରଜ କଥା ପଚାରିବା ପରେ ମୁହଁରେ ତାଙ୍କର ହସ ଖେଳି ଯାଇଥିଲା। ଗତ 10 ତାରିଖରେ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଚାମେଲି ଓଝା ମହାକାଳପଡ଼ା ବିଡିଓଙ୍କୁ ଭେଟିବା ପାଇଁ ଯାଇଥିଲେ। ବିଡିଓଙ୍କ ସହିତ ଆଲୋଚନା ଚାଲିଥିବା ବେଳେ ଚାମେଲିଙ୍କ ଭାଇ ଏହାର ଭିଡିଓ କରିବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଚାମ୍ବରରେ ଥିବା କିଛି ରାଜନୈତିକ ବ୍ୟକ୍ତିମାନେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ମହାକାଳପଡ଼ା ପୋଲିସ ତାଙ୍କୁ ମାଡ଼ ମାରିଥିବା ଚାମେଲି ଅଭିଯୋଗ କରିଥିଲେ ଓ ପୋଲିସର ଅଭିଯୋଗ ଆଧାରରେ ଚାମେଲି ଓଝା ଏବଂ ତାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପକ୍ଷରେ ଏହି ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଚାମେଲି ଓଝା। ପୂର୍ବ ଅପେକ୍ଷା ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସେ କହିଛନ୍ତି। ତେବେ ଚାମେଲି ଏଫଆଇଆରକୁ ଆଧାର କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.